କଳା ପଲସର ଗାଡ଼ିରେ ଆସି ସୁନା ବ୍ୟବସାୟୀଙ୍କୁ ଲୁଟ୍। କୁଜଙ୍ଗ ଥାନା ବାଗୋଇ ପୋଲ ନିକଟରେ ବେକରେ କଟୁରୀ ଲଗାଇ ଲୁଟ୍ କରିଛନ୍ତି ତିନିଜଣ ଦୁର୍ବୃତ୍ତ। ଦୁଇଟି ସୁନା ଚେନ୍ ଓ ସୁନା ବ୍ରେସଲେଟ ଲୁଟ୍ ହୋଇଥିବା କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ବ୍ୟବସାୟୀ। କୁଜଙ୍ଗ ବଜାରରେ ଶାନ୍ତିଲତା ଜୁଏଲାରୀ ଦୋକାନ କରିଥିବା ସୁଶାନ୍ତ କୁମାର ସାହୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ବେକରେ କଟୁରୀ ଲଗାଇ ଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଏକ ପଲସର ବାଇକ୍ରେ ତିନିଜଣ ଦୁର୍ବୃତ୍ତ ଲୁଟ୍ କରିଥିବା ଏତଲାରେ ଦର୍ଶାଯାଇଛି। ତିନିଜଣ ଦୁର୍ବୃତ୍ତ ଷଣ୍ଢପୁର ନିକଟରୁ ସୁଶାନ୍ତଙ୍କୁ ପଲସର ବାଇକ୍ରେ ଗୋଡ଼ାଇଥିଲେ। ବାଗୋଇ ପୋଲ ଉପରେ ସେମାନେ ସୁଶାନ୍ତଙ୍କୁ ଅଟକାଇ ବେକରେ କଟୁରୀ ଲଗାଇ ସୁଶାନ୍ତ ପିନ୍ଧିଥିବା ଦୁଇଟି ଚେନ୍ ଓ ଗୋଟିଏ ବ୍ରେସଲେଟ୍ ଛଡ଼ାଇ ନେଇଥିଲେ।
କରିକି 9:55 କି 57 ଭିତରେ, ମାନେ 45 ଭିତରେ ଘରକୁ କୁଜଙ୍ଗରୁ ଫେରିଲା ବେଳେ।
କେଉଁ ପଟେ ଯାଉଥିଲେ?
ଷଣ୍ଢପୁର ପଟେ ଦେଇ ଯାଉଥିଲେ।
ଚାଲି ଚାଲି ନା ବାଇକ୍ରେ?
ବାଇକ୍।
ତାପରେ?
ଷଣ୍ଢପୁର ନଳୀଜୋର ପାଖରୁ ଗୋଡ଼େଇଲେ, ଆଉ ସେ ତ ମାନେ ଗୋଡ଼େଇଲେ କି ମୁଁ ଜୋର।
ମାନେ କେଉଁଥିରେ ଗୋଡ଼େଇଲେ? କେଉଁ ମୋଟରସାଇକେଲ?
ପଲସର ମୋଟରସାଇକେଲ।
କଲର୍ କେମିତି ଥିଲା?
ବ୍ଲାକ୍।
Black colour. ସେ ଗାଡ଼ିରେ କେତେ ଜଣ ଥିଲେ?
ତିନି ଜଣ ଥିଲେ।
ତିନି ଜଣ। ତାପରେ?
ଗୋଡ଼େଇ ମୋତେ ପଛୁଆ ଧକ୍କା ମାରିଦେଇକି ସୁନା ଚେନ୍ ଦୁଇଟା ଥିଲା, ବ୍ରାସଲେଟ୍ ଛଡ଼େଇ ନେଇ ପଳେଇଲେ ଆଉ।
ବେକରେ କ'ଣ?
ମୋବାଇଲ ନେଇଛି ଆଉ।
କ'ଣ ବନ୍ଧୁକ ଦେଖେଇଥିଲେ ନା କ'ଣ କଟୁରୀ ଫଟୁରୀ ଦେଖେଇଥିଲେ?
ନା, କଟୁରୀ।
କଟୁରୀରେ। ତ ପୁଣି କୁଆଡ଼େ ରିଟର୍ନ କଲେ?
ଫେର ଷଣ୍ଢପୁର ବ୍ୟାକ୍ କରି ପଳେଇଲେ ଆଉ।
ଜିନିଷ କ'ଣ କ'ଣ ଚୋରି ହେଇଛି?
ଦୁଇଟା ଚେନ୍, ଗୋଟେ ବ୍ରାସଲେଟ୍।
ବ୍ରେସଲେଟ୍। ଆପଣ ଥାନାରେ ଜଣେଇଛନ୍ତି ତ?
ହଁ, ଥାନାରେ ଜଣାଇଛି।
ଯାହାର ମୂଲ୍ୟ ପାଖାପାଖି 13 ଲକ୍ଷ ଟଙ୍କା ହେବ ବୋଲି ଏତଲାରେ ଉଲ୍ଲେଖ କରାଯାଇଛି। ଖବର ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ଛାନଭିନ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ସକାଳୁ ଷଣ୍ଢପୁର ନିକଟରୁ ବାଗୋଇ ମଧ୍ୟରେ ବିଭିନ୍ନ ସ୍ଥାନରେ ଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରୁଥିବା ସୂଚନା ମିଳିଛି।